ରାଜକନିକା ବ୍ଲକ ଅନ୍ତର୍ଗତ ମଦନମୋହନ ପାଟଣା ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ 27ତମ ବାର୍ଷିକ ଉତ୍ସବ ଭକ୍ତି ଓ ଶ୍ରଦ୍ଧା ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 8 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ଭଗବତ ପରାୟଣ, ପ୍ରବଚନ, ଅଷ୍ଟପ୍ରହରୀ ନାମଯଜ୍ଞ, ହରିହାଟ, କୁନି କୁନି କଳାକାରଙ୍କ ଦ୍ୱାରା ଦେବଦାସୀ ନୃତ୍ୟ ପରିବେଷଣ, ପାଲା, ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଧନୁର୍ଜୟ ପରିଡ଼ା, ମଦନମୋହନ ପାଟଣା।
କ'ଣ କହିବେ ଆପଣ? ଗ୍ରାମ ଆଜି ଉତ୍ସବରେ ଫାଟି ପଡ଼ୁଛି, ହରିବୋଲ, ହୁଳହୁଳି, ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଫାଟି ପଡ଼ୁଛି, କ'ଣ କହିବେ?
ଆମର ଏଇଟା ଆଜ୍ଞା ପରମ୍ପରା ଅନୁଯାୟୀ ଆମର ଚାଲିଛି। ବହୁ ମାନେ ପୁରୁଣା କାଳରୁ ଇଏ ଆମର ବୁଢ଼ା ଭାଗବତଙ୍କର ସେବା ପୂଜା ପ୍ରତ୍ୟେକ ବର୍ଷ, ମାନେ ଆଦ୍ୟ କାଳରୁ ଆମ ବାପା ଗୋସାବା ଅମଳରୁ ହେଇ ଆସୁଥିଲା। ଆମେ ଆଜି ତାହାକୁ ପୁଣି ସେଇ ହିସାବରେ ଟିକେ ଭଲ ଭାବରେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଆମର ଆରମ୍ଭ ହୁଏ, 7 ଦିନ ବ୍ୟାପୀ ସପ୍ତାହ ହୁଏ। ତାପରେ ହରିହାଟ, ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ ଚାଲେ। ଏଥର ପିଲାମାନେ, ଯୁବକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଧରି କରିଛନ୍ତି। ପ୍ରଥମେ ଆମର ପ୍ରବଚନ କରିଥିଲେ, ତାପରେ ପାଲା ପରିବେଷଣ ହେଇଥିଲା ଏବଂ ତା ଚତୁର୍ଥରେ ଭଜନ ସନ୍ଧ୍ୟା ପ୍ରୋଗ୍ରାମ କରିଥିଲେ। ତାପରେ ହରିହାଟ କୀର୍ତ୍ତନର ଆଜି ନଗର ଉତ୍ସବ। କାଲି ଯାହା ଅନୁମାନ କରୁଛୁ, 2000 ପାଖାପାଖି ଲୋକ ଖାଦ୍ୟପେୟ କରିଛନ୍ତି। ବହୁ ଶ୍ରଦ୍ଧାଳୁ ଏଠି ପ୍ରତ୍ୟେକ ବର୍ଷ ହୁଏ ଏବଂ 9 ଦଳ କୀର୍ତ୍ତନ ବି ଆସିଥିଲେ।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀନିବାସ ପ୍ରଧାନ, ସେବକ, ଭାଗବତ ଜୀଉ ମଦନ ମୋହନ।
ସାର୍, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଆଜି ଯେଉଁ ଅନୁଷ୍ଠାନଟି ହେଉଛି, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଇଏ ଅନୁଷ୍ଠାନ ତ ଆମ ଜନ୍ମ ପୂର୍ବରୁ ଆମର ବାପା ଗୋସାଇଁ ଯେଉଁମାନେ ସବୁ ପଣ୍ଡିତ ବିଦେଶରେ ଥିଲେ, ସେମାନେ ସେଠି ପାଣ୍ଠି ସଂଗ୍ରହ କରି ଏଇ ଯେଉଁ ଭାଗବତଜୀଙ୍କ ପ୍ରାଙ୍ଗଣଟିକୁ ପ୍ରଥମେ ନିଜ ନାଁରେ କରିନେଇଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଏଠି ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ପ୍ରତିଷ୍ଠା 27 ବର୍ଷ ହେଇଗଲାଣି। ଇଏ କାର୍ଯ୍ୟକ୍ରମ ଆବାହମାନ କାଳରୁ ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ନିଶିପ୍ରହରୀ ଏ ପ୍ରକାର ହେଇ ଆସୁଥିଲା।
ଚଳିତ ବର୍ଷ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ଚଳିତ ବର୍ଷ କାର୍ଯ୍ୟକ୍ରମ ତ ଆମର ନୂତନ ଭାବେ ପିଲାମାନେ ଦାୟିତ୍ୱ ନେଇଛନ୍ତି। ମଦନ ମୋହନ ଜୀଉ ସାଂସ୍କୃତିକ ପରିଷଦ, ସେମାନେ କାର୍ଯ୍ୟକ୍ରମଟି ଲମ୍ବେଇ ଦେଇଥିଲେ 7 ଦିନ। ଗତ 30 ତାରିଖରେ ଆମର ଏଠି ସପ୍ତାହ ବସିଲା ଠାକୁରଙ୍କ ପାଖରେ, ବୁଢ଼ାବାବାଙ୍କ ମନ୍ଦିରରେ। 7 ଦିନ ବ୍ୟାପୀ ଲମ୍ବା କାର୍ଯ୍ୟକ୍ରମ। 30 ତାରିଖ ଦିନ ଆରମ୍ଭ, 1 ତାରିଖ ଦିନ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ଦେବଦାସୀ ଘୁଙ୍ଗୁର, ଦେବଦାସୀ ଘୁଙ୍ଗୁର ନାଁରେ କୁନି ପ୍ରତିଭାମାନେ ନୃତ୍ୟ ପରିବେଷଣ କରିଥିଲେ ଠାକୁରଙ୍କ ସାମ୍ନାରେ। ଦ୍ୱିତୀୟ ଦିନ ରଖାହେଇଥିଲା ପ୍ରବଚନ। ପ୍ରବଚନ ଦେଇଥିଲେ ସନ୍ଥ ଅସିତ ଜେନା ମହୋଦୟ। 3 ତାରିଖ ଦିନ କାର୍ଯ୍ୟକ୍ରମ ଆମର ରହିଥିଲା ପାଲା। ପାଲା ଗାୟକ ଗାୟିକା ମୌରୀ ରାଜଲକ୍ଷ୍ମୀ ଦଳେଇ ପୁରୀର, ସେ ପାଲା ପରିବେଷଣ କରିଥିଲେ, ସୁନ୍ଦର ପାଲା। ଚତୁର୍ଥ ରଜନୀରେ ଆମର ଥିଲା ଶୁଭମ ଭଜନ ସନ୍ଧ୍ୟା, ଶୁଭମ ଗ୍ରୁପ, ସାଲେପୁର, କଟକ ଆନୁକୂଲ୍ୟରେ 4 ଦିନ କଲଚରାଲ ପ୍ରୋଗ୍ରାମ ଥିଲା। ପଞ୍ଚମ ଦିନ ସୁପ୍ରସ୍ତୁତି ଥିଲା। ଷଷ୍ଠ ଗତକାଲି ଆରମ୍ଭରୁ ଅଷ୍ଟପ୍ରହରୀ ପାହାନ୍ତାରୁ ଆରମ୍ଭ ହେଇ ସନ୍ଧ୍ୟାରେ ହରିହାଟ ହେଇଥିଲା, ନାମ ସଂକୀର୍ତ୍ତନ। 10 ଦଳ କୀର୍ତ୍ତନ ମଣ୍ଡଳୀ ଆସିଥିଲେ। ମହାସମାରୋହରେ ଗାଁ ସାରା 64 ଜଣ ବ୍ରାହ୍ମଣ ପ୍ରତି ଘର ଦୁଆର ମୁହଁରେ ବସି ଭାଗବତ ପରାୟଣ ପାଠ କରିବା ଏବଂ ଗାଁ ସାରା ସଂକୀର୍ତ୍ତନ ମଣ୍ଡଳୀ ପରିକ୍ରମା କରିବା ଏବଂ ଇଏ ଏକ ଆନନ୍ଦ ଉତ୍ସାହ ଖେଳି ଯାଇଥିଲା ସାରା ଗାଁରେ। ଏବଂ ଆଖପାଖ ଭକ୍ତ ମାନେ ବୁଢ଼ା ଭାଗବତ ଯେହେତୁ ଡାକୁଆ ଠାକୁର ଏବଂ କଦଳୀ ଖିଆ ଠାକୁର, ଯାହାର ଯାହା ମାନସିକ ଥାଏ କଦଳୀ ମାନସିକ କଲେ ସେ ଫଳ ମିଳିଥାଏ। ତେଣୁ ବହୁ ସଂଖ୍ୟାରେ କାଲି ଭକ୍ତ ଶ୍ରଦ୍ଧାଳୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଶେଷ ଯାଏଁ ସମାପନ ହୋଇଥିଲା। ଆଜି ଉଦଯାପନୀ ଦିବସ। ଏହି ଉଦଯାପନ ଦିବସରେ ଆଉ କିଛି ସମୟ ପରେ ନଗର ପରିକ୍ରମା ପାଇଁ ନଗର କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଆରମ୍ଭ କରିକି ଗାଁ ଏବଂ ପାଖ ଗାଁ ମଦନମୋହନ ପାଟଣା, ଅମୃତପୁର, ନହୁଣୀ, ନରହରିପୁର ଶାସନ, ସପଲାଙ୍ଗ, ଅଦାସାହି, ମଠସାହି ଏପରି ପଞ୍ଚାୟତର ଅଧା ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରଦାନ କର।
ମୁଁ ଶଶିଭୂଷଣ ପ୍ରଧାନ, ମଦନମୋହନ ସାଂସ୍କୃତିକ ପରିଷଦର ଜଣେ କର୍ମକର୍ତ୍ତା।
କ'ଣ କହିବେ, ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, କ'ଣ କହିବେ?
ଦେଖନ୍ତୁ, ଇଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଆମର 1998ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ପ୍ରତିବର୍ଷ ପରି ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, 7 ଦିନ ଧରି ଚାଲେ। ସକାଳେ ଭଗବତ ପଠନ ଆଉ ସନ୍ଧ୍ୟାରେ ଭଗବତ କଥା ହୁଏ। ଏହି ବର୍ଷ ଆମର ସମସ୍ତ ସଦସ୍ୟମାନଙ୍କୁ ନେଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା 4 ଦିନ ଧରି। ପ୍ରଥମ ଦିନ ଆମର ଯେଉଁ ମଞ୍ଚ ଲୋକ ମାନେ ଲୋକାଲ ପ୍ରତିଭାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଦେବଦାସୀ ଘୁଙ୍ଗୁରର ପ୍ରୋଗ୍ରାମ କରିଥିଲା। ଦ୍ୱିତୀୟ ଦିନ ସନ୍ଥ ଅସିତ ଜେନା ଭୁବନେଶ୍ୱରଙ୍କ ଦ୍ୱାରା ତୃତୀୟ ଦିନ ଆମର ପାଲା ପରିବେଷଣ ହେଇଥିଲା। ସୁଦୂର ପୁରୀରୁ ଆସିଥିଲେ ରାଜଲକ୍ଷ୍ମୀ ଦଳାଇ, ମୟୂର ପ୍ରତିଭା। ଚତୁର୍ଥ ଦିନ ଶୁଭମ ଗ୍ରୁପ ଦ୍ୱାରା ଭଜନ ସନ୍ଧ୍ୟା ଅନୁଷ୍ଠିତ ହେଇଥିଲା। ତେଣୁ ସମସ୍ତ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ ସହାୟତାରେ ଏ ଅନୁଷ୍ଠାନଟି ବହୁତ ଦିନ ଧରି ତା'ର ପ୍ରୋଗ୍ରାମଟି କରିଆସୁଛି। ଆଖପାଖ ସମସ୍ତ ଲୋକଙ୍କର ପ୍ରେଜେନ୍ସରେ ଏ ପ୍ରୋଗ୍ରାମଟି ହୁଏ। ବୁଢ଼ା ଭାଗବତ ଯାହା କୁହାଯାଏ ଡାକୁଆ ଠାକୁର, ତେଣୁ ତାଙ୍କର ଏଇ ଯେଉଁ ଉତ୍ସବରେ ସମସ୍ତେ ଆକ୍ଟିଭ ପାର୍ଟିସିପେସନ୍ କରନ୍ତି।
ମୁଁ ଲିସା ପରିଡ଼ା, ମଦନମୋହନ ପାଟଣାର ବୋହୂ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, ଭଜନ କୀର୍ତ୍ତନରେ ଗାଁ ଫାଟି ପଡ଼ୁଛି, କ'ଣ କହିବେ?
ଇଏ ଆମର ବହୁତ ପୁରାତନ ଠାକୁର। ଇଏ ପୁରୁଣା ମାଟି ଘର ଥିଲେ, ଆଜି କୋଠା ଘରେ ଆସି ବସିକି ବହୁତ ଉତ୍ସବ ମୁଖର ହେଇଛି। ଆଉ ଗାଁ ସହଯୋଗ ଦାୟିତ୍ୱବାନ ଆମର ଧନଞ୍ଜୟ ପରିଡ଼ା ବହୁତ ଦାୟିତ୍ୱ ସହକାରେ ନେଇକି ଆଜି ଏତେ ବାଟରେ ପହଞ୍ଚେଇଛନ୍ତି। ଆଉ ଆମେ ସମସ୍ତେ ବି ଖୁସି। ଆଉ ବୁଢ଼ାଙ୍କ କଥା କହିଲେ ବହୁତ ବହୁତ ଦୂର ବିଦେଶରୁ ତାଙ୍କ ପାଇଁ ବହୁତ କଦଳୀ ମାନସିକ କଲେ କଦଳୀ ଦିଅନ୍ତି। କିନ୍ତୁ ମାନସିକ ସମସ୍ତଙ୍କର ପୂରଣ ହୋଇ ସମସ୍ତଙ୍କ ଡାକ ସେମାନେ ଶୁଣନ୍ତି। ଯଦି ହଜି ଯାଇଥିବ ଗୋଟେ ଜିନିଷ, ଯଦି ବୁଢ଼ା ଭାଗବତ ନାଁ ଧରିଦେବୁ, ସେ ନିଶ୍ଚୟ ସାଙ୍ଗେ ସାଙ୍ଗେ ମିଳିଯାଏ। ତାଙ୍କ ମହିମା ଆଗରେ କିନ୍ତୁ ବିଶ୍ୱାସ ରଖିଲେ ହେବ। ବିଶ୍ୱାସ ଠାକୁର ଆମ ବୁଢ଼ା ଭାଗବତ। ଗାଁ ସବୁ ଗାଁର ସମସ୍ତେ ବୁଢ଼ା ଭାଗବତକୁ ମାନନ୍ତି। ଆଉ ସମସ୍ତେ ଆଜି ତାଙ୍କରି ଦୟାରୁ ଆଜି ଏତେ ଏତେ ବଡ଼ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ।
ଟିକେ ଦେଲ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ପରିଡ଼ା କହୁଛି ମଦନପାଟଣା ଗ୍ରାମରେ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, ଭଜନ କୀର୍ତ୍ତନ, ଗାଁ ଦାଣ୍ଡ ଫାଟି ପଡ଼ୁଛନ୍ତି, କ'ଣ କହିବେ?
କହିବାରେ ତୁଳନା ନାହିଁ। ମଦନପାଟଣା ଗ୍ରାମରେ ଏମିତି ଯେ ବାର୍ଷିକ ଉତ୍ସବ ହେଉଛି, କେହି ଯୋଉଠି ବି ଦୂରରେ ଥାଆନ୍ତୁ, ସମସ୍ତେ ଆସିକି ଏଇଠି ପହଞ୍ଚୁଛନ୍ତି। ଆମକୁ ଭଲ ଲାଗେ ଯେ ଠାକୁରଙ୍କର ଏତେ ମହିମା ଯେ କହିହେବନି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ସବୁ ପ୍ରଥମରୁ ପୁରା ଶେଷ ଯାଏ 7 ଦିନ ସବୁଦିନ ଗୋଟେ ଗୋଟେ ଆୟୋଜନ ହୁଏ। ଯେହେତୁ ଆମେ ସମସ୍ତେ ଖୁସି ହଉ ସେ ଆୟୋଜନ ଦେଖି।
ଆଉ କେତେ ଶ୍ରଦ୍ଧାଳୁ ଆସନ୍ତି ଆପଣଙ୍କ ଗାଁକୁ?
ବହୁତ ବହୁତ ଶ୍ରୋତାମାନେ ଆସନ୍ତି।
ଶେଷରେ କ'ଣ କହିବେ?
ଏତିକି କହିବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଭଳି ଆଗକୁ ଥାଉ।
ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଶେଷ ଦିନ ଅନୁଷ୍ଠାନ ତରଫରୁ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହା ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ଶଙ୍ଖ, ମୃଦଙ୍ଗ, ଘଣ୍ଟ, ହରିବୋଲ, ହୁଳହୁଳି ଓ ନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।